ଜଗନ୍ନାଥଙ୍କ ପ୍ରସିଦ୍ଧ 13 ଯାତ୍ରା ମଧ୍ୟରେ ଅନ୍ୟତମ ସ୍ନାନ ଯାତ୍ରା। ସ୍ନାନ ଯାତ୍ରା ପରେ ମହାପ୍ରଭୁଙ୍କୁ ଗଜାନନ ବେଶ କରାଯାଏ। ବେଶ ଓହ୍ଲାଇବା ପରେ ତିନି ଠାକୁରଙ୍କୁ ପହଣ୍ଡି କରି ନିଆଯାଏ ଶ୍ରୀମନ୍ଦିରକୁ। ଆଷାଢ଼ କୃଷ୍ଣ ପ୍ରଥମୀ ତିଥିରେ 15 ଦିନ ପାଇଁ ଆରମ୍ଭ ହୁଏ ଅନବସର ନୀତି। ତାପରେ ଆଉ ଶୁଭେ ନାହିଁ ଘଣ୍ଟ ଘଣ୍ଟା ଗହଳି, ବଡ଼ଦାଣ୍ଡରେ ନଥାଏ କୋଳାହଳ, ଶୁଣାଯାଏ ନାହିଁ ହରିବୋଲ ହୁଳହୁଳି। ଏଥିସହିତ ଦର୍ଶନ ମିଳେ ନାହିଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର। ବିଶ୍ୱାସ ମୁତାବକ ରୁକ୍ମିଣୀ ହରଣ ପରଠାରୁ ମହାପ୍ରଭୁ ଠିକ୍ ଭାବରେ ଭୋଜନ କରିନଥାନ୍ତି। ତାପରେ ପୁଣି ସୁବର୍ଣ୍ଣକୂପର ଶୀତଳ ଜଳରେ ସ୍ନାନ କରି ମହାପ୍ରଭୁଙ୍କର ସ୍ୱାସ୍ଥ୍ୟ ଭଗ୍ନ ଘଟେ। ଜ୍ୱରରେ ପୀଡ଼ିତ ହୁଅନ୍ତି ଜଗତର ନାଥ। ସେଥିପାଇଁ ଖାଲି ପଡ଼େ ରତ୍ନ ସିଂହାସନ। ସେ ଏକ ନିବୁଜ କୋଠରୀରେ ଅସୁସ୍ଥ ଦିଅଁଙ୍କର ସେବା ଶୁଶ୍ରୂଷା କରାଯାଏ। ଗର୍ଭଗୃହକୁ ଲାଗି ଶ୍ରୀମନ୍ଦିରର ବେହେରଣ ଦ୍ୱାର ସମ୍ମୁଖରେ ରହିଛି ଏହି ଅଣସର ଘର। ଅଣସର ଘରର ଅଣସର ପିଣ୍ଡିରେ ଠାକୁରେ ବିରାଜିତ ପରେ ସେଠାରେ ତାଙ୍କୁ ପଥ୍ୟ, ପାଚନ ଓ ଆୟୁର୍ବେଦୀୟ ଉପଚାର ପ୍ରଦାନ କରାଯାଏ। ଏହା ଥିଲା ମହାପ୍ରଭୁଙ୍କର ଅଣସର ନୀତିର। ଧନ୍ୟବାଦ।